ନରସିଂହପୁର ବାଲିଝରି ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। କଟକ ଜିଲ୍ଲା ନରସିଂହପୁର ବାଲିଝରି ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ଭାବେ ନରସିଂହପୁର ବ୍ଲକ ଶିକ୍ଷାଧିକାରୀ କାର୍ତ୍ତିକ ବେହେରା, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବାଲିଝରି ସମିତି ସଭ୍ୟ ଶକ୍ତିରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ନରସିଂହପୁରର ବିଭିନ୍ନ ସ୍କୁଲରୁ ଆସିଥିବା 153ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ନିଜ ନିଜର ଜ୍ଞାନ କୌଶଳ ବଳରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାଟ୍ରିକ ପରୀକ୍ଷାରେ 1 ରଖିଥିବା 190 ଛାତ୍ରକୁ ଗୋଲ୍ଡ ମେଡାଲ ଏବଂ ତତ୍ସହିତ 293 ଜଣ ଛାତ୍ରଛାତ୍ରୀଙ୍କୁ ପଠାଣି ସାମନ୍ତ ବୃତ୍ତି ମୁଖ୍ୟ ଅତିଥି ଶ୍ରୀ ମିଶ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କିଛି କୃତି ଛାତ୍ର ଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରତିଯୋଗିତାକୁ ଉନ୍ନତି କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ପ୍ରକଳ୍ପ ବୁଲି ଦେଖିବା ସହିତ କୁନି କୁନି ବିଜ୍ଞାନମାନେ ଭବିଷ୍ୟତରେ କିଭଳି ବଡ଼ ହୋଇ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବେ, ନିଜର ବୈଜ୍ଞାନିକ ପଦ୍ଧତି ଉପସ୍ଥାପନ କରିପାରିବେ, ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ମିଶ୍ର ଦିଗ୍ଦର୍ଶନ ଦେଇଥିଲେ। ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।